ଗାଁରୁ ଓଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୟେନ୍ଦ୍ର। ଗାଁରୁ ଓଟିଭି ଟିମ୍ ଆଜି ଆସି ପହଞ୍ଚିଛି ନୟାଗଡ଼ ଜିଲ୍ଲାର ରାଜସୁନାଖଳାରେ। ଭୁବନେଶ୍ୱର ଠାରୁ ପ୍ରାୟ 60 କିଲୋମିଟର ଦୂରରେ ଏବଂ ନୟାଗଡ଼ ଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ ରାଜସୁନାଖଳା ଗାଁ। ସୁନା, ଶଗଡ଼ ଓ ଭକ୍ତ ମାଟିକୁ ନେଇ ରାଜସୁନାଖଳା ସମଗ୍ର ରାଜ୍ୟରେ ବେଶ ପ୍ରସିଦ୍ଧି ଅର୍ଜନ କରିଛି। ଏକ ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ଗାଁ ରାଜସୁନାଖଳାର କ'ଣ ରହିଛି କଥା ଓ ବ୍ୟଥା, ଚାଲନ୍ତୁ ତାହାର ସ୍ଥିତି ପରଖିବା। ମା କାଉଁରୀ ଠାକୁରାଣୀ ରାଜସୁନାଖଳାବାସୀଙ୍କ ଆରାଧ୍ୟ ଠାକୁରାଣୀ ଭାବେ ବେଶ ପରିଚିତ। ରାଜସୁନାଖଳାର ପ୍ରତ୍ୟେକଟି ବଡ଼ କାର୍ଯ୍ୟକ୍ରମ, ଶୁଭ କାର୍ଯ୍ୟକ୍ରମରେ ମାଙ୍କ ଆଜ୍ଞାମାଳ ଗଲା ପରେ ଏଠୁ ହିଁ ଦଶହରା ପାଇଁ ଏବଂ ଅନେକ ମହୋତ୍ସବ କଥା କୁହନ୍ତୁ କିମ୍ବା ଦୋଳ ପୂର୍ଣ୍ଣିମା, ଏସବୁ ପାଇଁ ପ୍ରଥମେ ମାଙ୍କ ଆଜ୍ଞାମାଳ ଯାଇଥାଏ, ତାପରେ ପ୍ରତ୍ୟେକଟି ଶୁଭ କାର୍ଯ୍ୟ ହୋଇଥାଏ। ରାଜସୁନାଖଳାବାସୀଙ୍କ ଆରାଧ୍ୟ ଠାକୁରାଣୀ ଭାବେ କାହିଁକି ଅନାଦି କାଳରୁ ମା ଏଠାରେ ବିରାଜମାନ କରିଛନ୍ତି। ମା କାଉଁରୀଙ୍କ ମନ୍ଦିରର ସ୍ଥିତି କେମିତି ଅଛି? ଆମ ସହିତ ଅଛନ୍ତି ଗ୍ରାମବାସୀ, ସେମାନଙ୍କ ସହିତ ମନ୍ଦିରର ସ୍ଥିତି ସମ୍ପର୍କରେ ଆଲୋଚନା କରିବା। ମାଙ୍କ ମନ୍ଦିର ବର୍ତ୍ତମାନ ତାର ସ୍ଥିତି କ'ଣ? ମାଙ୍କ ମନ୍ଦିର ଠିକଠାକ ଅଛି? ମାଙ୍କ ରୀତିନୀତି ସବୁ କିଛି ଠିକଠାକ ହେଉଛି?
ଏ ମନ୍ଦିର ରାଜସୁନାଖଳାର ବହୁ ପୁରାତନ ମନ୍ଦିର ଓ ଏ ମନ୍ଦିରର ଖ୍ୟାତି ବହୁତ ସୁଦୂର ପର୍ଯ୍ୟନ୍ତ ରହିଛି। ମାଆଙ୍କର ଆଜ୍ଞାମାଳ ରାଜସୁନାଖଳାର ପ୍ରତିଟି ବଡ଼ ବଡ଼ କାର୍ଯ୍ୟ ପାଇଁ ଲାଗୁ ହୁଏ। ପ୍ରତିଟି ଗ୍ରାମବାସୀ ପ୍ରତିଟି କାର୍ଯ୍ୟ ପାଇଁ, ମାଙ୍ଗଳିକ କାର୍ଯ୍ୟ ପାଇଁ ଏଠାରୁ ମାଆଙ୍କର ଆଜ୍ଞାମାଳ ନେଲେ ଏଇଠାରୁ ହିଁ ନିଜର ଶୁଭ କାର୍ଯ୍ୟର ଆରମ୍ଭ କରିଥାନ୍ତି। ତେଣୁ ମା କାଉଁରୀ ହେଉଛନ୍ତି ସର୍ବଜନବିଦିତ ଓ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। କିନ୍ତୁ ଏ ମନ୍ଦିର ବହୁ ପୁରାତନ ହୋଇଥିବା ସତ୍ତ୍ୱେ ଏ ମନ୍ଦିରର ଏପର୍ଯ୍ୟନ୍ତ ଯାହା ସାମଗ୍ରିକ ବିକାଶ ହେବା କଥା, ସେ ଦିଗରେ କିଛି ବି ସେତେ ବିକାଶ ହୋଇପାରିନାହିଁ। ଗ୍ରାମବାସୀମାନଙ୍କର ଇଚ୍ଛାର ଅଭାବ ରହିଛି ଓ ପ୍ରଶାସନିକ କ୍ଷେତ୍ରରେ କିଛି ବି ଅସୁବିଧା ରହିଛି, ଯାହାଦ୍ୱାରା ରାଜସୁନାଖଳାର ଏଇ ଗ୍ରାମଦେବତୀ ମା କାଉଁରୀଙ୍କର ସାମଗ୍ରିକ ମନ୍ଦିରର ସମ୍ପୂର୍ଣ୍ଣ ବିକାଶ ଉନ୍ନତିକରଣ ହୋଇପାରିନି।
କ'ଣ କ'ଣ ଉନ୍ନତି ହେବାର ଆବଶ୍ୟକତା ଅଛି?
ଯେମିତିକି ମନ୍ଦିରର ଚତୁଃପାର୍ଶ୍ୱର ପରିବେଶ, ଏଠାର ଯଜ୍ଞଗୃହ ଓ ମାଆଙ୍କର ମନ୍ଦିରର ନବୀକରଣ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ପ୍ରାଚୀନ ସମୟରୁ ମା ଏଇଠାରେ ହିଁ ବିରାଜମାନ କରିଛନ୍ତି। ପ୍ରତ୍ୟେକଟି ଶୁଭ କାର୍ଯ୍ୟରେ ମାଙ୍କୁ ସ୍ମରଣ କରାଯାଉଛି, କିନ୍ତୁ ମାଙ୍କର ଏଠି ଥିବା ମନ୍ଦିର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ କବି ଭକ୍ତ କବି ଭକ୍ତଚରଣ ଦାସ 1729 ମସିହାରେ ସାନପଦର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ତାଙ୍କର ଜନ୍ମସ୍ଥାନ ସାନପଦର ଥିଲେ ମଧ୍ୟ କର୍ମଭୂମି ଏବଂ ସାଧନାର ପୀଠ ଥିଲା ରାଜସୁନାଖଳା। ମୁଁ ଅଛି ରାଜସୁନାଖଳାର ରତ୍ନପୁର ସାହିରେ, ଯେଉଁଠି ରହିଛି ବୃନ୍ଦାବନ ଚନ୍ଦ୍ର ଦେବଙ୍କ ମଠ, ଯେଉଁ ମଠରେ ରହି ସେ ସାଧନା କରିଥିଲେ। ଏହି ପୀଠର ପୀଠାଧୀଶ ହେଉଛନ୍ତି ସ୍ୱୟଂ ବୃନ୍ଦାବନ ଚନ୍ଦ୍ର ଦେବ। ବୃନ୍ଦାବନ ଚନ୍ଦ୍ର ଦେବଙ୍କ ସହିତ ରାଧାକୃଷ୍ଣ ମଧ୍ୟ ଏଠି ପୂଜା ପାଉଛନ୍ତି। ସେହି ପ୍ରାଚୀନ ପୀଠ ଆଜି ବି ରହିଛି। ଆଜି ମଧ୍ୟ ରାଜସୁନାଖଳା ଗ୍ରାମବାସୀମାନେ ସବୁବେଳେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଭକ୍ତ କବି ଭକ୍ତଚରଣ ଦାସଙ୍କ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସଂସ୍କୃତି ଗବେଷକ ଭାଗୀରଥି ପାଢ଼ୀ। ସାର୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯେତେବେଳେ ଭକ୍ତଚରଣ ଦାସ ଏବଂ ରାଜସୁନାଖଳା ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାଙ୍କର ଇଏ ଥିଲା ସାଧନା ପୀଠ, ତାଙ୍କ ବିଷୟରେ ଅନାଲୋଚିତ କଥା କ'ଣ ସବୁ?
ମଧ୍ୟଯୁଗୀୟ ଓଡ଼ିଆ କୃଷ୍ଣ ଭକ୍ତି ସାହିତ୍ୟର ଗୋଟେ ସୁପରିଚିତ, ବହୁ ପରିଚିତ ନାମ ଭକ୍ତକବି ଭକ୍ତଚରଣ ଦାସ। ବାଲ୍ୟ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ପରବର୍ତ୍ତୀ ସମୟରେ ମାଧବେନ୍ଦ୍ର ଦାସ ଗୌଡ଼ୀୟ ବୈଷ୍ଣବ ତାଙ୍କଠୁ ଦୀକ୍ଷିତ ହେଲା ପରେ ବୈଷ୍ଣବ ଦୀକ୍ଷାରେ ନାମ ହେଲା ଭକ୍ତଚରଣ ଦାସ। ଭକ୍ତକବି ଭକ୍ତଚରଣ ଦାସ ଦଶପଲ୍ଲାରେ ଅବସ୍ଥାନ କରୁଥିବା ସମୟରେ ସେ ସମୟର ରାଜା କବି ଭକ୍ତଚରଣ ଦାସଙ୍କୁ ଯେତେବେଳେ ତାଙ୍କର ସମସ୍ତ ଭଣତିକୁ ରାଜାଙ୍କ ନାମରେ ଭଣତି କରିବା ପାଇଁ ଯେତେବେଳେ ବାଧ୍ୟ କଲେ, ସ୍ୱାଧୀନଚେତା ମଣିଷ ଥିଲେ ଭକ୍ତଚରଣ ଦାସ, ମନା କଲେ। ତେଣୁ ରାଜାଜ୍ଞା ପାଳନ କ୍ରମେ ତାଙ୍କୁ ତାଙ୍କର ଯେଉଁ ଇଷ୍ଟ ଥିଲେ ବୃନ୍ଦାବନ ଚନ୍ଦ୍ରଙ୍କୁ ନଦୀ ଗର୍ଭରେ ଫୋପାଡ଼ି ଦିଆଗଲା। କିନ୍ତୁ ଧନ୍ୟ ଭକ୍ତ ଏବଂ ଭଗବାନଙ୍କର ଅପାର ମହିମା, ସେଇଠୁ ମନ ଦୁଃଖରେ ଫେରି ଫେରି ଆସୁଥାନ୍ତି। ନଦୀ ଗର୍ଭରୁ ଉଦ୍ଧାର କଲେ, ବୃନ୍ଦାବନ ଚନ୍ଦ୍ରକୁ ଉଦ୍ଧାର କରି ସିଧା ଆସିଲେ ରାଜସୁନାଖଳା ଆସିଲେ। ଏଇ ନିକଟସ୍ଥ ଯେଉଁଠି ବର୍ତ୍ତମାନ ହାଇସ୍କୁଲ ହେଇଛି, ସେଇ ଯେଉଁ କାଳିଆ ବାଘ, ସେଇଠି ଅବସ୍ଥାନ କରୁଥାନ୍ତି। ଏଇ ରତ୍ନପୁର ସାହିର ଦାମୋଦର ଆଚାର୍ଯ୍ୟ ଏବଂ ଅନନ୍ତ ସାଥୁଆ ତାଙ୍କର ପରବର୍ତ୍ତୀ ସମୟରେ ଦୁଇ ଜଣ ଭକ୍ତ ତାଙ୍କୁ ଆଣି ଏଇଠି ଅବସ୍ଥାନ କରିଥିଲେ। ଏଇ ରତ୍ନପୁର ସାହିର ଯେଉଁ ବର୍ତ୍ତମାନ ବୃନ୍ଦାବନଚନ୍ଦ୍ର ମଠରେ ଆମେ ଅବସ୍ଥାନ କରିଛେ ଅଛେ, ସେଇଠି ଆସିକି ତାଙ୍କୁ ବାସ ଦେଇଥିଲେ। ଯେତେବେଳେ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୟ ଆନ୍ଦୋଳନ ଆରମ୍ଭ କଲେ, ଯେତେବେଳେ ଓଡ଼ିଆ ଭାଷା ବୁଡ଼ିଯାଇ ସମସ୍ତ ସ୍କୁଲ କଲେଜ ମାନଙ୍କରେ ଯେତେବେଳେ ଖ୍ରୀଷ୍ଟିଆନ ଶିକ୍ଷା ଦେବାର, ବଙ୍ଗୀୟ ଶିକ୍ଷା ଦେବାର ଯେତେବେଳେ ଆଲୋଚନା ହେଉଥାଏ, ସେତେବେଳେ ସେଥିପାଇଁ ନିଶ୍ଚିତ ଭାବରେ ଚିର ନମସ୍ୟ ଭକ୍ତ କବି ଭକ୍ତଚରଣ ଦାସ ସମଗ୍ର ଓଡ଼ିଶାରେ ମନୋବ ଚଉତିଶା, ମଥୁରା ମଙ୍ଗଳ ଏବଂ ମନଶିକ୍ଷା ଏଇଭଳି ବହିଗୁଡ଼ିକୁ ମାନକ ଭାଷା ରୂପେ ପ୍ରଚଳିତ କଲେ, ଯାହାଫଳରେ ଓଡ଼ିଶାର ଆବାଳ ବୃଦ୍ଧ ବନିତା ସମସ୍ତେ ତାଙ୍କର ଏଇ ଭକ୍ତଚରଣଙ୍କ ସାହିତ୍ୟ ପାଠ କରିବାର ସୁଯୋଗ ପାଇଲେ ଏବଂ ସର୍ବୋପରି ଓଡ଼ିଆ ମାନକ ଭାଷାର ମର୍ଯ୍ୟାଦା ପାଇବାରେ ଏଇ ରାଜସୁନାଖଳା ମାଟିର ଏବଂ ସର୍ବୋପରି ଭକ୍ତଚରଣ ଦାସଙ୍କ ଅବଦାନ ହେଉଛି ଅତୁଳନୀୟ।
ସାର୍, ଇଏ କଥା ତ କୁହନ୍ତୁ ଯେ ରାଜସୁନାଖଳା, ଇଏ ରାଜ ଶବ୍ଦ ତ ରାଜରାଜଡ଼ା ଅମଳର ଶବ୍ଦ, ତାହେଲେ ରାଜସୁନାଖଳା କାହିଁକି ହେଲା?
ଐଶ୍ୱର୍ଯ୍ୟର ମାଟି ରାଜସୁନାଖଳା। ୟାର ପ୍ରଥମ ନାମ ଥିଲା ସୁନାଖଳା। ଏ ମାଟି ସୁନା ପାଇଁ, ଶଗଡ଼ ପାଇଁ ଏବଂ ସର୍ବୋପରି ସବଜି ଏଇଥିପାଇଁ ବିଶେଷ ଭାବରେ ଆଦୃତ ଥିଲା। ଖଳା ଶବ୍ଦଟି ଯେଉଁ ଆସିଛି, ଖଳା ଶବ୍ଦର ଯଦି ବ୍ୟାପକ ଶବ୍ଦ ଦେଖିବା ତାହେଲେ ଏଠି ବିଭିନ୍ନ ପ୍ରକାର ସଂସ୍କୃତି ଐତିହ୍ୟ ୟାର ହେଉଛି, ଇଏ ହେଉଛି ପ୍ରାଚୁର୍ଯ୍ୟତାର ଖଳା। ଏଠି ସମସ୍ତ ପ୍ରକାର ବୀରତ୍ୱ, ସାଧନା ଏବଂ ଐଶ୍ୱର୍ଯ୍ୟ ଇଏ ମଧ୍ୟ ପରିପୂର୍ଣ୍ଣ ହୋଇକି ଏ ମାଟିରେ ମଧ୍ୟ ରହିଛି। ଏଠୁ ଯାଉଥିଲା ଏକଦା ଖଣି ପକା ଚାଉଳ ମଧ୍ୟ ବାହାରକୁ ପଠା ହେଉଥିଲା। ଖଳା ଶବ୍ଦର ଅର୍ଥ ଐଶ୍ୱର୍ଯ୍ୟ ଏଠି ପରିପୂର୍ଣ୍ଣ ରହିଛି ସମସ୍ତଙ୍କ ପାଖରେ ସଂସ୍କୃତି। ଏଠି ସମସ୍ତ ଲୋକ ହେଉଛନ୍ତି ସାଧୁ, ଏଠି ଲୋକ ହେଉଛନ୍ତି ସଚୋଟ ଏବଂ ସେମାନଙ୍କର ବିବେକ ୟାର ମହିମାରେ ମହିମାନ୍ୱିତ ହେଉଛି ଏଇ ମାଟି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ରାଜସୁନାଖଳାର ନାମକରଣ ପଛର କ'ଣ ରହିଛି ଇତିହାସ। ଇଏ ଐଶ୍ୱର୍ଯ୍ୟର ମାଟି ଏବଂ ପରବର୍ତ୍ତୀ ସମୟରେ ସୁନାଖଳାରୁ ଆଜି ସମସ୍ତ ରାଜସୁନାଖଳା ନାମରେ ଏହି ସ୍ଥାନକୁ ଜାଣିଛନ୍ତି। ରାଜସୁନାଖଳାରେ ପ୍ରାୟ ବହୁ ପ୍ରାଚୀନ ସମୟରୁ ଅନେକ ପରିବାର ବୁଣାକାର ଭାବେ ଜୀବିକା ଅର୍ଜନ କରୁଛନ୍ତି ଏବଂ ସେମାନେ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ତେବେ 120ରୁ ଉର୍ଦ୍ଧ୍ୱ ପରିବାର ଏହି ହସ୍ତତନ୍ତକୁ ଜୀବିକା ଭାବେ ନିର୍ବାହ କରୁଛନ୍ତି। ଆମ ସହିତ କିଛି ଅଛନ୍ତି ବୁଣାକାର ପରିବାର, ଯେଉଁମାନେ ଏହି ହସ୍ତତନ୍ତକୁ ଜୀବିକା ଭାବେ ଗ୍ରହଣ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଇଏ ପ୍ରାୟ ଗାଁର କେତେ ଲୋକ ଆପଣମାନେ ହସ୍ତତନ୍ତକୁ ନିଜ ଜୀବିକା ଭାବେ ନିର୍ବାହ କରିଛନ୍ତି ଆଉ ୟାକୁ ନିର୍ବାହ କରି ଠିକ୍ ଭାବେ ଅଛନ୍ତି ତ?
120 ପରିବାର ଏଠି ଅଛନ୍ତି। ଆଉ ରାଜ୍ୟ ସରକାରଙ୍କ ତରଫରୁ ଏଠି ସହାୟକ ଦିଆଯାଉଛି, ତାଲିମ ଦିଆହେଉଛି, ସମସ୍ତେ ଉପକାର ହେଉଛନ୍ତି। ଦିନକୁ ଦୈନିକ ମଜୁରୀ 300ରୁ 400 ଟଙ୍କା ଭିତରେ ରହୁଛି। କେନ୍ଦ୍ର ସରକାର ତରଫରୁ ଯଦି ଆମର ଟିକେ ସହାୟତା ହୁଅନ୍ତା, ଆଉ ଟିକେ ଭଲ।
ଆଚ୍ଛା, କ'ଣ କ'ଣ ଉପକରଣ ଆପଣ ତିଆରି ପ୍ରସ୍ତୁତ କରୁଛନ୍ତି ବା ତନ୍ତରେ କ'ଣ କ'ଣ ସବୁ କରୁଛନ୍ତି ଆପଣମାନେ?
ଆମର ଶାଢ଼ୀ ହେଉଛି, ଗାମୁଛା ହେଉଛି, ଇଏ ହେଉଛି ଲୁଙ୍ଗି ତିଆରି କରାହେଉଛି, ଡ୍ରେସ୍ କପଡ଼ା ତିଆରି ହେଉଛି, ଏମିତି ସବୁ ତିଆରି ହେଉଛି। ଆଉ କ'ଣ
ୟାକୁ ନେଇକି କେଉଁଠି ବିକ୍ରି କରୁଛନ୍ତି? ବିକ୍ରି ପାଇଁ ସଠିକ୍ ରୂପରେ ବିକ୍ରି ହେଇପାରୁଛି?
ଆମର ଯାଉଛି ପଶ୍ଚିମ ଓଡ଼ିଶା ଯାଉଛି, ସୋନପୁର ଯାଉଛି, ବୌଦ୍ଧ ଯାଉଛି, ବରଗଡ଼ ଯାଉଛି, ଏପଟେ ବାରିପଦା ଯାଉଛି, ପୁରୀ ଯାଉଛି।
ଆମ ସହିତ ଜଣେ ପ୍ରଶିକ୍ଷକ ଅଛନ୍ତି, ଆପଣ ତାଲିମ ଦେଉଛନ୍ତି। କିଭଳି ଭାବରେ ତାଲିମ ଦେଉଛନ୍ତି ଆଉ କେଉଁ କେଉଁ ଦିଗକୁ ଧ୍ୟାନ ଦେଉଛନ୍ତି, କିଭଳି ଭାବେ ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ?
ମୁଁ ବର୍ତ୍ତମାନ ଝାକଡ଼ ଟ୍ରେନିଂ ଦେଉଛି ଆଉ ତାଙ୍କୁ ସବୁ ଶିଖାଉଛି। ସବୁ କଥା ଶିଖେଇକିରି ସେମାନଙ୍କୁ ମାନେ ଟ୍ୟାଲେଣ୍ଟ କରାଯାଉଛି, କେମିତି କେମିତି ହେବ ଆଉ କେମିତି ଜାକଡ଼ ପଡ଼ିବ, କେମିତି ଜାକଡ଼ କାହାର ବାଡ଼ା ହେବ, କେମିତି ବନ୍ଧା ହେବ ଆଉ କେମିତି ବୁଣା ହେବ, ସବୁ ଏଗୁଡ଼ା ଶିଖା ହେଉଛି।
ଓକେ, ୟାକୁ ନେଇକି ବର୍ତ୍ତମାନ ଜୀବିକା ନିର୍ବାହ କରିବା ଠିକ୍ଠାକ୍ ହେଉଛି ତ? ୟାକୁ ଜଣେ ଯଦି ରୋଜଗାର ଭାବେ ବା ବୃତ୍ତି ଭାବେ ଗ୍ରହଣ କରେ, ତାକୁ ନେଇକି ରୋଜଗାର କରିପାରିବ?
ହଁ, ଜଣେ ଯଦି ୟାକୁ ବୃତ୍ତି ଭାବରେ ବ୍ୟବହାର କରିବ, ସେ ନିଜ ନିଶ୍ଚିନ୍ତ ପର୍ ଡେ 300ରୁ 400 ଟଙ୍କା ପର୍ ଡେ ରୋଜଗାର କରିପାରିବ, କିଛି ଅସୁବିଧା ନାହିଁ।
ଗାଁର ମହିଳାମାନେ ମଧ୍ୟ ଏଥିରେ ବିଶେଷ କରି ଅଧିକ ସମୟ ଦିଅନ୍ତି ଏବଂ ବୃତ୍ତି ଭାବେ ଗ୍ରହଣ କରନ୍ତି।
ହଁ, ମହିଳାମାନେ ତାଙ୍କର ନିଜ ନିଜର ପରିବାରର କାମ ତୁଟେଇ ସେଥିରେ ବ୍ୟବହାର ଟାଇମ୍ ଦେଲେ ସେ ବି ରୋଜଗାର ମିନିମମ୍ 200, 250, 300 ଟଙ୍କା ବି ନିଜେ ପରିବାରରେ ରୋଜଗାର କରିପାରିବେ।
ଆମ ସହିତ କିଛି ମହିଳା ବୁଣାକାରମାନେ ଅଛନ୍ତି, ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣମାନେ ଯେତେବେଳେ ଫ୍ରି ସମୟ ମିଳେ, ଘର କାମ କରିବା ସହିତ ୟାକୁ ମଧ୍ୟ ବୃତ୍ତି ଭାବେ ଗ୍ରହଣ କରିଛନ୍ତି?
ହଁ, ଆମେ ବୁଣୁ। ଆମ ରୋଷେଇବାସ କରି, ପିଲା କଥା କରିକି, ପିଲାମାନେ ସ୍କୁଲ ପଳେଇଲେ ଆମେ ଟାଇମ୍ ବସିବୁ କ'ଣ ପାଇଁ? ଆମେ ନିଜେ ନିଜେ ବୁଣୁ ଆସିକି।
ନିଜେ ସମୟକୁ ନଷ୍ଟ ନ କରି ଆପଣ ମଧ୍ୟ ଏଥିରେ ସମୟ ଦେଉଛନ୍ତି?
ହଁ, ବୁଣୁ ତ ଆସିକି ତନ୍ତ ବୁଣୁ।
କ'ଣ କ'ଣ ସବୁ କରନ୍ତି?
ଶାଢ଼ୀ ବୁଣୁଛୁ, ଲୁଙ୍ଗି ବୁଣିଛୁ, ଆଉ ଯେଉଁ ଗାମୁଛା ବୁଣିଛୁ।
ଗୋଟେ ଶାଢ଼ୀ ତିଆରି କରିବା ପାଇଁ ଆପଣଙ୍କୁ କେତେ ସମୟ ଲାଗେ?
2.5 ଘଣ୍ଟା ଲାଗୁଛି।
2.5 ଘଣ୍ଟା।
ମେସିନ୍ ଏଇ ହାତ ତନ୍ତରେ 3 ଘଣ୍ଟା, 3.5 ଘଣ୍ଟା ଲାଗୁଛି।
ଅଧିକ ସମୟ ଲାଗୁଛି। ଗୋଟାକୁ କେତେ ଟଙ୍କାରେ ବିକ୍ରି କରୁଛନ୍ତି?
ତଥାପି ଆମେ ବିକ୍ରି କରୁଛୁ, ଆମେ ତ ନେଇକି ମଜୁରୀ ବୁଣିଛୁ, ଆମ ମାଲିକ ଆମକୁ ଦେଉଛନ୍ତି, ଆମେ ମଜୁରୀ ପାଉଛୁ 300 ଟଙ୍କା ଲେଖା।
ଦିନକୁ 300। ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ବିଶେଷ କରି ଇଏ ହସ୍ତତନ୍ତକୁ ଜୀବିକା ଭାବେ ନିର୍ବାହ କରିଛନ୍ତି ଗାଁର ମହିଳାମାନେ। ଗାଁର ମହିଳାମାନେ କେତେ ସଶକ୍ତିକରଣ ହୋଇଛନ୍ତି, ସେମାନେ କେତେ ଆଗକୁ ଯାଇଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗାଁର କିଛି ମହିଳାମାନେ, ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମ କରି ଆଜି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ସେମାନଙ୍କ ସ୍ଥିତି ଗାଁରେ କେମିତି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ କିଛି ମହିଳା ଅଛନ୍ତି। ଆପଣ କେମିତି, ଆପଣମାନେ ସମସ୍ତେ ଭଲ ଅଛନ୍ତି?
ହଁ, ଭଲ ଅଛୁ, ନମସ୍କାର। ଆଉ ଆମେ ମା ବ୍ରାହ୍ମଣୀ ଦେବୀ ଏସ୍ଏଚ୍ଜିର ସଭ୍ୟମାନେ। ଆଉ ଆମେ ଯେତେବେଳେ ଗୋଟେ ଏସ୍ଏଚ୍ଜି ଗ୍ରୁପ୍ ଗଠନ କଲୁ, ସେତେବେଳେ କେମିତି ଆମେ ଆର୍ଥିକ ସ୍ତରରେ କେମିତି ଆମେ ଉନ୍ନତି କରିବୁ, ଆମେ ନିଜେ କେମିତି ସ୍ୱାବଲମ୍ବୀ ହେବୁ, ସେ ବିଷୟରେ ଆଗ ଆମେ ଆଲୋଚନା କଲୁ। ତାପରେ ଆମେ ବ୍ୟାଙ୍କରୁ 5 ଲକ୍ଷ ଟଙ୍କା ଋଣ ଆଣିଥିଲୁ। ମହାସଂଘରୁ, ଆମର ଯେଉଁ ରାଜସୁନାଖଳା ଗ୍ରାମ ପଞ୍ଚାୟତ ସ୍ତରୀୟ ମହାସଂଘରୁ CIF ଋଣ ଆମେ 2 ଲକ୍ଷ ଟଙ୍କା ଆଣିଥିଲୁ। ଆଣିକି ଆମେ ଗୋଟେ ଚାଉମିନ ଫ୍ୟାକ୍ଟ୍ରି କଲୁ। ତ କିଛି ପଇସା, ସେତିକି ପଇସାରେ ତ ଆମର ହେବନି ନା। ସରକାର ଆମକୁ ଗୋଟେ ଭଲ ମାନେ ଗୋଟେ ପ୍ରୟାସରେ ଆମେ କେମିତି ସ୍ୱାବଲମ୍ବୀ ହେବୁ, ସେଥିପାଇଁ ଆମକୁ ହାତ ବଢ଼େଇଛନ୍ତି। ଆଉ ତେଣୁ ଆମେ ମଧ୍ୟ ଋଣ ଆଣିକି ଆମେ ଚାଉମିନ ଫ୍ୟାକ୍ଟ୍ରି କଲୁ। ତାପରେ ଆମେ ସେ ପ୍ରଡ଼କ୍ଟ ଯାହା ବାହାରିଲା, ଆମେ ମଧ୍ୟ ତାକୁ ସିଲ୍ କରିବା ପାଇଁ ସିଲ୍ ମେସିନ୍ ଆଣିଲୁ। ତାପରେ ଆମର ଯେଉଁ ମାଆ ମାନେ ସବୁ ଆମେ ଅଛୁ, ସେଇ ମାଆ ମାନେ ଆଗ ଆମେ ସମସ୍ତେ ବସିକି ଏକାଠି ହେଇକି ଆମେ ସିଲ୍ କଲୁ। ତ ଆମେ ବହୁତ ପରିଶ୍ରମ କଲା ପରେ ଆମେ ନିଜେ ସ୍ୱାବଲମ୍ବୀ ହେଇପାରୁଛୁ ବୋଲି ଆମେ ନିଜକୁ ଆମେ ମାନେ ବହୁତ ଗର୍ବ ବୋଲି ଭାବି ପାରୁଛୁ। ଆମେ ବି ମଧ୍ୟ ଖୁସି ବି ଅଛୁ।
ବିଶେଷ କରି ଚାଉମିନ କଥା କହିଲେ, ଆଉ କ'ଣ କ'ଣ ସବୁ ଜିନିଷ ଆପଣମାନେ ତିଆରି କରିକି ସ୍ୱାବଲମ୍ବୀ ହେଇପାରିଛନ୍ତି?
ହଁ, ଆମର ଏଇ ରାଜସୁନାଖଳା ଗ୍ରାମ ପଞ୍ଚାୟତ ସ୍ତରରେ ମହାସଂଘରେ ଆମର ହ୍ୟାଣ୍ଡଲୁମ୍ କାମ କରୁଛନ୍ତି, ବଡ଼ି ତିଆରି କରୁଛନ୍ତି, ପାମ୍ପଡ଼ ତିଆରି କରୁଛନ୍ତି, କଦଳୀ ଚାଷ କରୁଛନ୍ତି ଏବଂ ଆମେ ସିଲେଇ ବି ମଧ୍ୟ କରୁଛନ୍ତି। ଏବଂ ସମସ୍ତେ ନିଜେ ସ୍ୱାବଲମ୍ବୀ, ଆମେ ବି ତାଙ୍କର ପ୍ରେରଣା କେନ୍ଦ୍ର କରୁଛୁ, ସମସ୍ତେ ନିଜ ନିଜ ଗୋଡ଼ରେ ସ୍ୱାବଲମ୍ବୀ ହୁଅ। ଏବଂ ସ୍ୱାବଲମ୍ବୀ ହେଲେ ନିଜର ପରିବାର ପ୍ରତିପୋଷଣ, ଯଦି ଗୋଟେ ସ୍ୱାମୀ ରୋଜଗାର କରେ ତା ପରିବାରଟା ସେଇଟା ମେଣ୍ଟେନ୍ ହୁଏନି। ତେଣୁ ତାଙ୍କୁ ପରିବାର ଚାହିଁବାକୁ ତା ସ୍ତ୍ରୀ କିଛି ରୋଜଗାରକ୍ଷମ କଲେ, ସେ ପିଲାଟା ଯଦି କାନ୍ଦୁଥିବେ, ସେ ତାର ରୋଜଗାରକ୍ଷମର ମେଣ୍ଟେନ୍ସ କରେ। କାଲି ସରସ୍ୱତୀ ପୂଜା ହେଲା, ଡ୍ରେସ୍ଟେ ହେଉ କି ଗାଁକୁ କ'ଣ ବିକା ଆସିଲା, ସେ ଚକୋଲେଟ୍ ନହେଲା କାହିଁ, ଆଜି ଏଇଟା ଦରକାର ସେ, ଏବଂ ସାମାଜିକ ଚଳଣିରେ ସେ ତା ପିଲାକୁ ପରିବେଶ ରଖିପାରୁଛି।
ଗାଁର କେତେ ମହିଳା ଯାହାହେଲେ ସ୍ୱାବଲମ୍ବୀ ହେଇପାରିଛନ୍ତି, ଆଉ ସେମାନଙ୍କର କ'ଣ କ'ଣ ସବୁ ସମସ୍ୟା ରହିଛି, ଆଉ କ'ଣ କ'ଣ କଲେ ସେମାନେ ଆହୁରି ଉନ୍ନତି କରିପାରିବେ?
ମୁଁ ବି ମୋର ଗୋଟେ ପର୍ସନାଲ ଯେଉଁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରୁ ମୁଁ ମୋର 1.5 ଲକ୍ଷ ଟଙ୍କା ପର୍ସନାଲ ଆଣିକି ମୁଁ ଘରେ ମୋର ଗୋଟେ ମସଲା ଗୁଣ୍ଡ କରିବାର ମେସିନ୍ ପକାଇଛି। ସେଇ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଛତୁଆ ଗୁଣ୍ଡ, ଗହମ ଆଣି ଅଟା ପେଶୁଛି। ସେଇଥିରେ ମୁଁ ଯାହା ରୋଜଗାର କରେ, ସ୍ୱାମୀ ରୋଜଗାର ତ ରେ ସବୁ ଆମର ଚଳିପାରେ ନା। ମୁଁ ବି ତାଙ୍କୁ କିଛି ସହଯୋଗ କରିବା ପାଇଁ, ମୋ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ମୁଁ ବି କିଛି ସାହାଯ୍ୟର ହାତ ବଢ଼େଇଛି। ମୋ ପିଲାମାନଙ୍କୁ ଆଜି ଭଲରେ ପାଠ ପଢ଼େଇ ପାରୁଛି, ଭଲ ପିନ୍ଧିବାକୁ ଖାଇବାକୁ ଦେଇପାରୁଛି। ଯଦି ମୁଁ ସରକାରଙ୍କୁ ଆପଣଙ୍କ ଏଇ ଓଟିଭି ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଯଦି ଗୋଟେ ମିଶନ ଶକ୍ତି ବଜାର ଖୋଲି ଦିଅନ୍ତେ ଆମ ସୁନାଖଳା ଗ୍ରାମରେ, ତାହେଲେ ଆମେ ଆଉ ଟିକେ ବେଶୀ ଖୁସି ହୁଅନ୍ତୁ। ହଁ, ଆମେ ବି ଆଉ ଟିକେ ଉନ୍ନତି ହୁଅନ୍ତା, ଆମ ଗାଁର ବି ଉନ୍ନତି ହୁଅନ୍ତା।
ଆହୁରି ମଧ୍ୟ ଦ୍ରବ୍ୟ ମଧ୍ୟ ତିଆରି କରିବା ପାଇଁ ଆପଣ
ଆମ ଗାଁର ଉନ୍ନତି, ଆମ ନିଜର ଉନ୍ନତି ହୁଅନ୍ତା, ଆମ ଗ୍ରାମର ଉନ୍ନତି ହୁଅନ୍ତା, ଆମ ପଞ୍ଚାୟତ ବି ଉନ୍ନତି ହୁଅନ୍ତା। ତେଣୁ ମୁଁ ଏତିକି ଅନୁରୋଧ କରୁଛି, ଆମ ପାଇଁ ଗୋଟେ ମିଶନ ଶକ୍ତି ବଜାର ଖୋଲି ଦିଅନ୍ତୁ ଆମ ଗାଁ ପାଇଁ।
ଯେଉଁ ମହିଳାମାନେ ବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଅଛନ୍ତି, ସେମାନଙ୍କ ପାଇଁ ସବୁ ଘର ଆଉ ସବୁ ଆନୁଷଙ୍ଗିକ ସୁବିଧା ସୁଯୋଗ ସବୁ ଠିକଠାକ ମିଳୁଛି?
ପୁରା ସବୁ ସୁବିଧା ହେଇନି, କିଛି ମାତ୍ରାରେ ସୁବିଧା କରିଛନ୍ତି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଗାଁର ମହିଳାମାନେ ନିଜ ଉଦ୍ୟମରେ ଏବଂ ସରକାରୀ ସ୍ତରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ସତ, କିନ୍ତୁ ସେମାନଙ୍କ ପାଇଁ ଆହୁରି ସହାୟତା ଆବଶ୍ୟକତା ରହିଛି। ନିଜର କଞ୍ଚାମାଲ ପାଇଁ ବ୍ୟବସ୍ଥା ହେଉ କିମ୍ବା କଞ୍ଚା ମିଳୁଥିବା କଞ୍ଚାମାଲକୁ ସେମାନେ ଯେତେବେଳେ ଦ୍ରବ୍ୟ ଆକାରରେ ବଜାରରେ ବିକ୍ରି କରୁଛନ୍ତି, ତାଙ୍କ ପାଇଁ ବଜାରର ବ୍ୟବସ୍ଥା କରାଗଲେ ସେମାନେ ସଠିକ୍ ରୂପରେ ନିଜର ଦ୍ରବ୍ୟକୁ ବିକ୍ରି କରିପାରିବେ, ଯାହାଫଳରେ ସେମାନଙ୍କୁ ନିଜର ଉନ୍ନତି ପାଇଁ ଆହୁରି ସହାୟକ ହେବ। କୋଟଗଡ଼ ଅନନ୍ତ ଗୁମ୍ଫା ବା ଅନେକ କୁହନ୍ତି ୟାକୁ ବାଘ ଗୁମ୍ଫା। ପ୍ରାକୃତିକ ପରିବେଶର ମଜା ସହିତ ଏଠାରେ ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ।
ତେବେ ଏଇ ଗୁମ୍ଫାର ଆଉ ଏକ ସ୍ୱତନ୍ତ୍ର ପରିଚୟ ହେଉଛି, ଇଏ ହେଉଛି ଭକ୍ତ କବି ଭକ୍ତଚରଣ ଦାସଙ୍କ ସାଧନା ପୀଠ। ତେବେ ଭକ୍ତଚରଣ ଦାସ କିଭଳି ଭାବରେ ଏଠି ସାଧନା କରି ସିଦ୍ଧି ପ୍ରାପ୍ତି ହୋଇଥିଲେ, ସେ ଜଣା ଅଜଣା ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସ୍ଥାନୀୟ ବ୍ୟକ୍ତିବୃନ୍ଦ ଅଛନ୍ତି, ସେମାନଙ୍କ ସହିତ କଥା ହେବା। ଇଏ ଭକ୍ତଚରଣଙ୍କର ସାଧନା ପୀଠ ଥିଲା, ଆଉ ପରବର୍ତ୍ତୀ ସମୟରେ ଆଜି ଏକ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ନ ମିଳିଥିଲେ ମଧ୍ୟ ଇଏ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହୋଇଛି।
ଆମେ ଶୁଣିଛୁ ଯେ ତାଙ୍କର ନିକଟସ୍ଥ ଭକ୍ତଚରଣ ଦାସ, ଯିଏକି ଭକ୍ତ କବି ବୃନ୍ଦାବନ ଚନ୍ଦ୍ରଙ୍କ ମଠରେ ସେ ସାଧନା କରୁଥିଲେ ଏବଂ ଏ ଜାଗାରେ ମଧ୍ୟ ସେ ଗୁପ୍ତ ସାଧନା କରୁଥିଲେ। କାହିଁକି ନା ସ୍ୱୟଂ ବାସୁଦେବ କୃଷ୍ଣ ବୃନ୍ଦାବନ ଚନ୍ଦ୍ର ସେ ତାଙ୍କ ସାଙ୍ଗରେ ଆସନ୍ତି ରାତିରେ। ଏଇଠି ଏଇ ଆଶ୍ରମର ନିକଟସ୍ଥ ଏକ ପାହାଡ଼, ଏଇ ଅଞ୍ଚଳରେ ମାଳତୀ ଫୁଲ ହୁଏ, ସୁଗନ୍ଧିତ ମାଳତୀ ଫୁଲ। ସେତେବେଳେ ଭକ୍ତଚରଣ ଦାସ ଏବଂ ଭଗବାନ ବାସୁଦେବ କୃଷ୍ଣ ବଂଶୀ ବଜେଇକିରି ପାଉଁଜି ଝୁମୁରୁ ଝୁମୁରୁ ଶବ୍ଦ କରିକି ସେ ଆସନ୍ତି। ଏବଂ ଏଇ ଯେଉଁ ଆଶ୍ରମ, ଏଇଠି ଜଣେ ସିଦ୍ଧ ସାଧକ ଥାଆନ୍ତି, ସେ ଅନ୍ନପୂର୍ଣ୍ଣା ସାଧନା କରିଥିଲେ। ଅର୍ଥାତ୍ ତାଙ୍କୁ ଶୂନ୍ୟରେ କୈବଲ୍ୟ ବା ଅଭଡ଼ା ଆସିକି ମିଳେ। ସକାଳୁ ସବୁ ଗାଈଆଳ ଟୋକାମାନେ ଏବଂ ଜଙ୍ଗଲକୁ ଯେଉଁମାନେ ଆସନ୍ତି, ସେମାନେ ଅଭଡ଼ାର ସେ କୋଡ଼ୁଆ ଦେଖନ୍ତି ଏବଂ ସେ ଗୋଟେ ବାଘ ରଖିଥାନ୍ତି ଏବଂ ସେ ଗୋଟେ ଦୀପ ଧରିକିରି ଆସନ୍ତି। ଯେତେ ପବନ ହେଉ, ସେ ଦୀପର ଅଗ୍ନି ମଧ୍ୟ ବହୁ ଦୂରକୁ ବିଚ୍ଛୁରିତ ହେଲେ ମଧ୍ୟ ଆଉ ଅଗ୍ନିଚ୍ୟୁତ ହୁଏନି ଦୀପରୁ। ସେ ଦୀପକୁ ଆଣିକି ଆସନ୍ତି ସେ ସନ୍ଥ ମହାତ୍ମା, ବାଘ ସାଥିରେ ଆସେ। ଭକ୍ତଚରଣ ଦାସ ଆସନ୍ତି ମାଳତୀ ଫୁଲ ତୋଳିକିରି ଏବଂ ଏଠି କିଛି ସ୍ନାନ କରନ୍ତି। ଏଠି ଏଇ ଯେଉଁ ବନ୍ଧ ସେତେବେଳେ ନଥିଲା, ଏଠି ଗୋଟେ କୂପଟିଏ ଥିଲା, ଯାହାକି ତାହାକୁ ରାଧା କୁଣ୍ଡ ବୋଲି କୁହାଯାଏ। ସେଠି ସ୍ନାନ କରି କିଛି ମଧ୍ୟ ଗୁପ୍ତ ସାଧନା କରି ଏଠି ଭକ୍ତଚରଣ ଦାସ ପୁଣି ସକାଳୁ ସକାଳୁ ଚାଲିଯାଆନ୍ତି ମାଳତୀ ଫୁଲ ନେଇ। ସ୍ୱୟଂ ଭଗବାନ କୃଷ୍ଣ ମଧ୍ୟ ବଂଶୀ ବଜେଇ ବଜେଇ ସେ ମଧ୍ୟ ଚାଲିଯାଆନ୍ତି। ତେଣୁ ଏ ସ୍ଥାନରେ ଏଇଭଳି ମହାତ୍ମା।
ଏଇ ପୀଠଟି ଗୋଟିଏ ଆହୁରି ଉନ୍ନତିକରଣ ଆବଶ୍ୟକତା ରହିଛି। ଯେତିକି ଉନ୍ନତିକରଣ ହେଇଛି, କେମିତି ତାହା ଉନ୍ନତିକରଣ ହେଇଛି?
ଏଠି ଖୋର୍ଦ୍ଧା ଜିଲ୍ଲା ଏବଂ ନୟାଗଡ଼ ଜିଲ୍ଲାର ହଜାର ହଜାର ଲୋକ ତୀର୍ଥସ୍ଥାନକୁ ବୁଲିବାକୁ ଆସନ୍ତି ଏଇ କୋଟଗଡ଼ ଗୁମ୍ଫାକୁ। କିନ୍ତୁ ବହୁତ ଦିନ ହେବ ଏଇ ଜାଗା ଏଇଭଳି ଅବହେଳିତ ହୋଇକି ପଡ଼ିଯାଇ ରହିଯାଇଛି, ଯାହା ରାଜସୁନାଖଳାବାସୀଙ୍କର ଏକ ଦୁଃଖର ବିଷୟ। କାହାକୁ ବି ଏହି ବିଷୟରେ କହି ହେଉନାହିଁ କି ସହି ହେଉନାହିଁ। ବହୁତ କମ୍ ସରକାରୀ ଅନୁଦାନ ଏଠାକୁ ଆସୁଛି ଏବଂ ଏଇ ସ୍ଥାନୀୟ ଲୋକମାନଙ୍କର ମନୋବଳ, ଦୃଢ଼ ମନୋବଳ ଯୋଗୁଁ ଆଜି ଏଇ ଯାହା ଦେଖୁଛନ୍ତି କୋଟଗଡ଼ ଗୁମ୍ଫା, ଏଇ 2-3 ବର୍ଷ ହେବ ଏହା ସବୁ ଉନ୍ନତିକରଣ ହେଇଛି। ଏଠି ରାସ୍ତା ନଥିଲା, ଏଇ ସୌନ୍ଦର୍ଯ୍ୟ ନଥିଲା। ଏଠି ନୂଆ ହନୁମାନ ମନ୍ଦିର ଏକ, ହଁ, ମୁଁ ନୂଆ ହନୁମାନ ମୂର୍ତ୍ତି 20-30 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଏହା କରାଯାଇଛି ଏବଂ ହଁ, ବ୍ୟକ୍ତିଗତ ସ୍ତରରେ କେବଳ।
ଆଉ କିଛି ଗ୍ରାମବାସୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ୟାର ଇତିହାସ ତ ବହୁତ ରହିଛି, କିନ୍ତୁ ବିଶେଷ କରି ଏଇ ଡେଭଲପମେଣ୍ଟ ପ୍ରୋସେସ୍ କେବେଠୁ ଆରମ୍ଭ ହେଲା?
30/7/84ରେ ଗୁମ୍ଫା ଉଦ୍ଭାବନ ହେଲା। ସେତେବେଳେ ଦୋକାନରେ, ମାର୍କେଟରେ ସବୁ ଦୋକାନ ବଜାର କରନ୍ତି। କିଛି ଲୋକ, ମାନେ ଧର୍ମପରାୟଣ ଲୋକ 7-8 ଜଣ ଖଣ୍ଡେ, ତ ଏମାନେ ଆସିକି ଏଟାକୁ ଉଦ୍ଭାବନ କଲେ। ତ ଉଦ୍ଭାବନ କଲା ପରେ ଆମର ବାବା ଥିଲେ କିଏ? ବୃନ୍ଦାବନ ବାବା। ବୃନ୍ଦାବନ ବାବାଙ୍କର ପ୍ରଚେଷ୍ଟାରେ ଯେତେ ଭକ୍ତ ସମାଜ ଆସିଛନ୍ତି, ତାପରେ ସେଇଠୁ ଆରମ୍ଭ ହୋଇଛି ଗୁମ୍ଫା କାମ।
ଗୁରୁକୁଳ ପରମ୍ପରାଟା ସେଠୁ।
ପ୍ରଶାସନିକ ସ୍ତରରେ ସମସ୍ତେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି କାର୍ଯ୍ୟକ୍ରମ ହୋଇପାରୁନାହିଁ। ଅଳ୍ପ କିଛି କିଛି ଯାହା ସ୍ୱଳ୍ପ ସାହାଯ୍ୟ ମିଳୁଛି, ସେ ସମୁଦ୍ରରୁ ଶଙ୍ଖେ। ଏବଂ ଆର ଆଉ ଗୋଟେ ଅସୁବିଧା ହେଉଛି, ଏହା ପର୍ଯ୍ୟଟନସ୍ଥଳୀ ମାନ୍ୟତା ଲାଭ କଲେ ଆମ ଏ ଅଞ୍ଚଳର ଏଇଟା ଏ ସ୍ଥାନର ବିକାଶ ସହିତ ଅଞ୍ଚଳର ବିକାଶ ହୋଇପାରିବ। ଦ୍ୱିତୀୟ ଜିନିଷ, ଆଉ ଗୋଟେ ଜିନିଷ ରହୁଛି, ଏ ନିକଟରେ ଗୁମ୍ଫା ବନ୍ଧ। ଏଇ ବନ୍ଧ ଉପରେ 10,000 ଚାଷୀମାନେ ଆତ୍ମନିର୍ଭରଶୀଳ ରହୁଛନ୍ତି। ଏଇଠୁ ପାଣି ଟିକେ ପାଇଲେ ତାଙ୍କ ଜମିରେ ଚାଷ ହେଉଛି। ଏ ବନ୍ଧର କେହି ଗୁରୁତ୍ୱ ଦେଉନାହାନ୍ତି। ବର୍ତ୍ତମାନ ବନ୍ଧ ପୋତି ହେଇଗଲାଣି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ସ୍ଥାନୀୟ ଅଧିବାସୀଙ୍କ ପ୍ରତିକ୍ରିୟା। ଏହି ଅନନ୍ତ ଗୁମ୍ଫା ବା କୋଟଗଡ଼ ଗୁମ୍ଫାର ଉନ୍ନତିକରଣ ପାଇଁ ଦାବି ହୋଇଛି। ବିଶେଷ କରି ଏହି ପୀଠକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଲେ ଏହି ପୀଠର ଉନ୍ନତି ହେବା ସହିତ ସ୍ଥାନୀୟ ଅଞ୍ଚଳର ସାମାଜିକ ଏବଂ ଅର୍ଥନୈତିକ ସ୍ତରରେ ମଧ୍ୟ ଉନ୍ନତି ହୋଇପାରିବ। ରାଜସୁନାଖଳା ଗୋଟିଏ ପଞ୍ଚାୟତ, ପ୍ରାୟ 18ଟି ୱାର୍ଡକୁ ନେଇ ଗଠିତ। ଜନସଂଖ୍ୟା ଦେଖିବାକୁ ଗଲେ ପାଖାପାଖି 10,000। ଗୋଟିଏ ଏନ୍ଏସି ପାଇଁ ଯୋଗ୍ୟତା ରଖୁଥିବା ଅନ୍ୟ ଏକ ପଞ୍ଚାୟତ, କିନ୍ତୁ ଏପର୍ଯ୍ୟନ୍ତ ଏନ୍ଏସି ମାନ୍ୟତା ମଧ୍ୟ ମିଳିନାହିଁ। ବଡ଼ କଥା ହେଉଛି, ଗାଁର କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଗ୍ରାମବାସୀ। ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ହିସାବରେ ଏଠି କ'ଣ କ'ଣ ସମସ୍ୟା ଆପଣ ଦେଖୁଛନ୍ତି?
ସ୍ୱଚ୍ଛତା, ବର୍ତ୍ତମାନ ବଜାରରେ ଯେତେ ସବୁ ବ୍ୟବସାୟୀ ଅଛନ୍ତି, ବଜାର କେବେ ସଫା ରହୁନି, ସଦାବେଳେ ମଇଳା ହେଉଛି। ଆଉ ଏଠି ଗୋଟେ ଡଷ୍ଟବିନ୍ ଗାଡ଼ି, ତାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯଦି ସେଗୁଡ଼ାକ ଗାଁରେ ଡମ୍ପିଂ ୟାର୍ଡ଼ର ଦରକାର ଅଛି।
ଆମ ଗାଁରେ ସରକାରୀ ଡାକ୍ତରଖାନା ବହୁତ ଘର ସରକାର ତିଆରି କଲେ, ପାଖ ପଡ଼ିଶା ମଫସଲ ଗାଁର ଶହ ଶହ ଲୋକ ଆସିକି ଜମା ହେଉଛନ୍ତି। ଓଟିଭିରେ ଜଣେ ଡାକ୍ତର ବସୁଛି, ଧାଡ଼ି ହେଇକି ସବୁ ଛିଡ଼ା ହେଲା ବେଳକୁ ବୁଢ଼ାବୁଢ଼ୀ ବହୁ କଷ୍ଟ ପାଉଛନ୍ତି। ତେଣୁ ସ୍ଥାୟୀ 2 ଜଣ ଡାକ୍ତର ଦିଆଯାଉ।
ଗାଁରେ ଆମର ବହୁତ ଗୁଡ଼ିଏ ସବୁ ସାହି ମୁଣ୍ଡରେ ମାନଙ୍କରେ ବହୁତ ଅଳିଆ ଆବର୍ଜନା କରୁଛନ୍ତି। ସେ ଅଳିଆ ଆବର୍ଜନା ସବୁ ଆମର ଡଷ୍ଟବିନ୍ ଗାଡ଼ି ଆସିକି ଯଦି ସେଗୁଡ଼ା ଯଦି ପରିଷ୍କାର କରନ୍ତି, ବହୁତ ଭଲ ହୁଅନ୍ତା।
ଆଉ ଅଲଗା କ'ଣ
ଆଉ ସୁନାଖଳାକୁ ଯଥାଶୀଘ୍ର NAC କଲେ ବହୁତ ଭଲ ହୁଅନ୍ତା।
NAC ଦାବି ଯେଉଁ କରୁଛନ୍ତି, ତାର ବର୍ତ୍ତମାନ ସ୍ଥିତି କ'ଣ? ଏ ଦାବି କାହିଁକି ଯଥାର୍ଥ ବୋଲି ଭାବୁଛନ୍ତି?
ଶୁଣନ୍ତୁ, NAC ପାଇଁ ବିଗତ ଦିନରେ ଆମେ ପଞ୍ଚାୟତ ସ୍ତରରେ ବୈଠକ କରି ଗ୍ରାମ ସଭାର ଆୟୋଜନ କରି NAC ପାଇଁ ତହସିଲଦାରଙ୍କୁ ଚିଠି କରି ଦେଇଥିଲୁ ଓ କଲେକ୍ଟରଙ୍କୁ ବି ଭେଟିଥିଲୁ। ଖୁବ୍ ଶୀଘ୍ର ରାଜସୁନାଖଳା NAC ମାନ୍ୟତା ହେଉ। କିଛି ବିଗତ ଦିନରେ ରାଜସୁନାଖଳା ରାଜନୈତିକ ଚକ୍ରାନ୍ତ NAC ବନ୍ଦ କରାଯାଇଥିଲା। ତେବେ NAC ପାଇଁ ଆମେ ସରକାରଙ୍କ ପାଖେ ଏବେ ବି ଦାବି ରଖାଯାଇଛି, ଖୁବ୍ ଶୀଘ୍ର NAC ହେବ। ଓ ସ୍ୱଚ୍ଛତା ଉପରେ ଫାଷ୍ଟ ଆମେ ବ୍ୟକ୍ତିଗତ ଭାବରେ ନିଜସ୍ୱ ହିସାବରେ ଗୋଟେ ଟ୍ରାକ୍ଟର ଆଣିଥିଲୁ, ମାର୍କେଟରେ ସଫା କରୁଥିଲୁ। କିଛି ଅପକୃତ ଲୋକମାନେ ଜାଣିଶୁଣି ଅଳିଆ ପକାଇବେ, ମେନ୍ ରୋଡ଼ ଉପରେ ପକାଇବେ, ଜାଣିଶୁଣି ପକାଇବେ। ତାର ବି ବ୍ୟବସ୍ଥା ଆମେ ଖୁବ୍ ଶୀଘ୍ର କରିବୁ। 2ଟି ବ୍ୟାଟେରୀ ଚାଳିତ ଗାଡ଼ି ପଞ୍ଚାୟତକୁ ଆସିବ, ଏଇ ମାସ ଭିତରେ କରାଯିବ ବ୍ୟାଟେରୀ। ତାପରେ ଚାଷୀ ଉପରେ ଆମ ପାଖରେ ଗୋଟେ କୋଟଗଡ଼ ଡ୍ୟାମ୍ଟି ଅଛି। ସେଇ କୋଟଗଡ଼ ଡ୍ୟାମ୍ଟିକୁ ଫାଷ୍ଟ ଆମେ ଷ୍ଟେପ୍ ନେଇଛୁ, 23 ଲକ୍ଷର ପ୍ରୋଜେକ୍ଟ ନେଇକି ଗୋଟେ ଯେମିତି ଚାଷୀ କେମିତି ଉପକୃତ ହେବେ, ତାପରେ କାର୍ଯ୍ୟକ୍ରମ ଜାରି ରହିଛି। ଖୁବ୍ ଶୀଘ୍ର ବି ସରିବ ଆ ଉପରେ। ଓ ଯେମିତି ଚାଷମାନଙ୍କର କୌଣସି ଅସୁବିଧା ହେବ ନାହିଁ, ତାପରେ ଆମେ ରଖାଯାଇଛି, ଧାନ ଦିଆଯାଇଛି। ଓ କଳା ସଂସ୍କୃତି ଉପରେ କେମିତି ମନ୍ଦିର ଓ କ୍ଲବ୍ ଘର କେମିତି ଉନ୍ନତି ହେବ, ସଂସ୍କୃତି ବିଭାଗ ଉପରକୁ ଆହୁରି ଆହୁରି ଆଗକୁ ନେବା ପାଇଁ, ରାଜସୁନାଖଳା ଗ୍ରାମ ପଞ୍ଚାୟତକୁ ଆଗକୁ ନେବା ପାଇଁ ଚିନ୍ତା କରାଯାଇଛି ବି ୟା ଉପରେ ବି।
ରାଜସୁନାଖଳା ଗାଁର ସ୍ଥିତି ପରଖିଲୁ। ଗାଁର କିଛି ବିକାଶ ହେଇଛି, ତଥାପି ଆହୁରି ଅନେକ କିଛି ବିକାଶ ବାକି ରହିଛି। ରାଜସୁନାଖଳାକୁ NAC ମାନ୍ୟତା ପ୍ରସଙ୍ଗ ଏବେ ଦାବି ଜୋର ଧରିଥିବା ବେଳେ ଏହାକୁ ତୁରନ୍ତ NAC ମାନ୍ୟତା ଦେବା ପାଇଁ ରାଜସୁନାଖଳାବାସୀ ଦାବି କରିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ଗାଁର ଆହୁରି ଅନେକ ବିକାଶ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ସମୟ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ଗାଁ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।